ଉପରେ ବର୍ଷିଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ଲକ୍ଷ୍ମୀପୁର ପାଇଁ ବିଜେଡି ଟିକଟ ଘୋଷଣାକୁ ନେଇ ନିରାଶ କହିଲେ। ପ୍ରତିଶ୍ରୁତି ଦେଇ ବିଜେଡି ବିଶ୍ୱାସଘାତକତା କରିଛି ବୋଲି କହିଲେ। ପଦ୍ମ ଶିବିରରେ ପୂର୍ବତନ ବିଧାୟକ କୈଳାସ କୁଲେସିକା, ବିଜେପିରେ ଯୋଗଦେଲେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ। କେ ଭିତରେ ଟିକେଟ ପାଇଲେ ରୋହିତ ପୂଜାରୀ। କହିଲେ, 2009ରୁ ମୁଁ ନିର୍ବାଚନ ଲଢୁଛି, ଏଥର ମଧ୍ୟ ଦଳ ବିଶ୍ୱାସକୁ ନେଇଥିବାରୁ ଧନ୍ୟବାଦ, ହେଲେ ଜନମତ ସପକ୍ଷରେ ନାହିଁ। ବାରମ୍ବାର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଅଲଗା ଅଲଗା ସ୍ଥାନରୁ ପ୍ରାର୍ଥୀ କରୁଥିବାରୁ ବଢ଼ିଲା ଚର୍ଚ୍ଚା। କିଏ କହିଲା ବୋଝ ତ ଆଉ କିଏ କହିଲା କ୍ରାଇସିସ୍ ମ୍ୟାନେଜର। ହଠାତ୍ ରାଜ୍ୟ ସରକାରଙ୍କ 5T ୱେବସାଇଟ୍ରୁ ସବୁ ତଥ୍ୟ ଗାୟବ ହୋଇଗଲା। ବିଜେପିର ଅଭିଯୋଗ ପରେ ଛାନିଆ ହେଲାଣି ବିଜେଡି। ଆଜି ଆସିପାରେ ବିଜେପିର ପ୍ରାର୍ଥୀ ତାଲିକା, ଚର୍ଚ୍ଚାରେ ଅରିନ୍ଦମ ଅନୁଭବ। ଏବେ ବି କଂଗ୍ରେସରେ ପ୍ରାର୍ଥୀ ସଙ୍କଟ, କାହାକୁ ପ୍ରାର୍ଥୀ କରିବ ଦଳ ଚିନ୍ତାରେ ନେତା। 9 ବିଧାନସଭା, ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 117 ଆସନ ପାଇଁ ତାଲିକା ଚୂଡ଼ାନ୍ତ ହୋଇଥିବା ବେଳେ ବାକି ରହିଲା ଆହୁରି 30 ଆସନ। ଗ୍ରୀଷ୍ମ ପ୍ରବାହ ସହ ଅଂଶୁଘାତର ମୁକାବିଲା ନେଇ ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଠମଲ୍ଲିକରେ ବିଜେଡି ପ୍ରାର୍ଥୀ ବବିଙ୍କ ଉପରେ ରାଗିଲେ ମହିଳା ଭୋଟର। କହିଲେ, ଆମେ ଖରାରେ ବସିଛୁ, ସେ ପଳେଇଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।